ଯେତେବେଳେ ମୁଁ ବାପ ଘରେ ଥିଲି, ସେତେବେଳେ ବୋଉକୁ ଯଦି ଅଳ୍ପ କିଛି କାମରେ ମୁଁ ସାହାଯ୍ୟ କରିଦେଇଥାଏ ଥିଲା, ତାହେଲେ ବୋଉ କହୁଥିଲା, ମୋ ଝିଅ ଆଜି କେତେ କାମ କରିଛି। ଏମିତିକି ଗାଁ ସାହି ପଡ଼ିଶାରେ ଯାହାକୁ ଦେଖୁଥିଲା, ତାକୁ କହୁଥିଲା, ମୋ ଝିଅ ଆଜି ବହୁତ କାମ କରିଛି, ଏ କାମଟା କରିଦେଇଛି, ସେ କାମଟା ବି କରିଦେଇଛି। ସେମାନେ ବି ତାକୁ ପ୍ରତି ଉତ୍ତରରେ କହୁଥିଲେ, ହଁ, ତୋର ଝିଅ ଅଛି ବୋଲି ତୋର ସବୁ କାମରେ ତୋତେ ସାହାଯ୍ୟ କରୁଛି। କିନ୍ତୁ ଶାଶୁଘରକୁ ଆସିଲା ପରେ, ଶାଶୁଘରେ ମୁଁ ସକାଳ 5ଟାରୁ ଉଠି ରାତି 11ଟା ପର୍ଯ୍ୟନ୍ତ ଖଟୁଥାଏ। ତାପରେ ବି ସମସ୍ତେ କହନ୍ତି, ତୁ ଘରେ କରୁଛୁ କ'ଣ? ସେଇ ରନ୍ଧାବଢ଼ା ଟିକେ ତ କରୁଛୁ। ସତରେ ଶାଶୁଘର ଆଉ ବାପଘର ଭିତରେ କେତେ ତଫାତ ନା?
ହାତୀ ଘୋଡ଼ା ହେଇଛ ବାପା କେତେ।